ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ଲିକ୍ଷିତ ପରୀକ୍ଷା ଫଳ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର ନୂଆଦିଲ୍ଲୀ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର ତରଫରୁ ବିଗତ ଦିନରେ ଅସ୍ତରଙ୍ଗ ହାଇସ୍କୁଲ ଶିକ୍ଷା ସ୍ତରୀୟ ଓ ପିପିଲି ବ୍ଲକ ପ୍ରାଥମିକ ଓ ମାଧ୍ୟମିକ ସ୍ତରୀୟ ଶିକ୍ଷା ପ୍ରାର୍ଥୀ ଓ ପ୍ରାର୍ଥୀନୀଙ୍କ ହୋଇଯାଇଥିବା ଲିଖିତ ପରୀକ୍ଷା ଫଳର ଆସନ୍ତା 24 ତାରିଖରେ ପ୍ରକାଶ ପାଇବାକୁ ଯାଉଛି। ଏ ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ଶିକ୍ଷା ପ୍ରତିନିଧି ଉମା ସାହୁ।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲା ଶିକ୍ଷା ପ୍ରତିନିଧି ମୁଁ ଉମା ସାହୁ ମୋ ଶିକ୍ଷାବାର୍ତ୍ତା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଅଗଷ୍ଟ 10 ତାରିଖରେ ହେଇଥିବା ଲିଖିତ ପରୀକ୍ଷା 177 ଜଣ ଛାତ୍ରଛାତ୍ରୀଙ୍କର ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦୈନନ୍ଦିନ ଖବର ତରଫରୁ ରବିବାର 24 ତାରିଖ ଦିନ 10 ଘଣ୍ଟିକା ସମୟରେ ରେଜଲ୍ଟ ପ୍ରକାଶ ପାଉଅଛି। ଜୟ ଜଗନ୍ନାଥ, ନମସ୍କାର।